ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଆମେ ଏଇ ଭିଡ଼ିଓରେ ମାଛର ଗୋଟେ ବହୁତ ହି ବଢ଼ିଆ ରେସିପି ଦେଖିବା। ମାଛକୁ ଗାର୍ଲିକ୍ ଲେମନ୍ ବଟର ସସ୍ ସାଙ୍ଗରେ କୁକ୍ କରିକି ଆମେ ଏଇ ଡିଶ୍ଟାକୁ ବନେଇବା। ବହୁତ ଟେଷ୍ଟି ସାଙ୍ଗରେ ସହଜ ବି। ତ ଚାଲନ୍ତୁ ଆରମ୍ଭ କରିବା। ୟା ପାଇଁ ଏଇଭଳିଆ ଦିଟା ମାଛର ଫିଲେଟ୍ସ ନେବେ। ଭଲରେ ଧୋଇକି ୟାକୁ ପୁରା ଶୁଖିଲା କରିଦେବେ, ଯେମିତି ଟିକେ ବି ପାଣି ନ ରହିବ। ତାପରେ ଏଥିରେ ପକେଇବା ହାଫ୍ ଟି ସ୍ପୁନ୍ ଫ୍ରେଶଲି କୁଟା ହେଇଥିବା ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ, ଗୋଟେ ମିଡିୟମ ସାଇଜ୍ ଲେମ୍ବୁରୁ ହାଫ୍ ଲେମ୍ବୁ ନେଇକି ତାର ରସ ପକେଇବେ। ଏବେ ସବୁ ଜିନିଷକୁ ମାଛରେ ଭଲରେ ଘଷି ଘଷିକି ଲଗେଇଦେବେ। ମାଛର ଦୁଇ ସାଇଡ୍ରେ ୟାକୁ ଏମିତି ଘଷି ଘଷିକି ଲଗେଇବେ ଆଉ ତାପରେ ୟାକୁ 15 ମିନିଟ୍ ଆମେ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ସେଟା ମ୍ୟାରିନେଟ୍ ହେଲା ଭିତରେ ଆମେ ଗୋଟେ ବୋଲରେ ନେଇଯିବା ହାଫ୍ ଟି ସ୍ପୁନ୍ କର୍ଣ୍ଣଫ୍ଲାୱାର ଆଉ ସେଥିରେ 1/4 କପ୍ ପାଣି ପକେଇକି ତାକୁ ଭଲରେ ଗୋଳେଇ ଦେଇକି ସାଇଡ୍ କରିକି ରଖିଦେବା। ଏଇଟା ଆମର କର୍ଣ୍ଣଫ୍ଲାୱାର ସ୍ଲରି ରେଡି ହେଇଗଲା। ମାଛଟା 15 ମିନିଟ୍ ପାଇଁ ମ୍ୟାରିନେଟ୍ ହେଇଗଲା ପରେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି ସେଥିରେ 2 ଟେବଲ ସ୍ପୁନ୍ ତେଲ ପକେଇବା। ତେଲଟା ଭଲରେ ଗରମ ହେଇଗଲେ ଫିସ୍ ଫିଲେଟ୍ସକୁ ପକେଇବା। ଗ୍ୟାସର ଆଞ୍ଚଟାକୁ ମିଡିୟମରେ ରଖିକି ଗୋଟେ ସାଇଡ୍କୁ 3 ମିନିଟ୍ ପାଇଁ ଭଲରେ ଫ୍ରାଏ ହେବାକୁ ଛାଡ଼ିବା। ମାଛକୁ ଓଲଟେଇବେନି ଯେତେ ପର୍ଯ୍ୟନ୍ତ କି ଏଇଟା 3 ମିନିଟ୍ ଯାକେ ଗୋଟେ ସାଇଡ୍ ଭଲରେ ଫ୍ରାଏ ନ ହେଇଯାଇଛି। ମିଡିୟମ ଆଞ୍ଚରେ ଫ୍ରାଏ କରିବେ ଯେତେ ପର୍ଯ୍ୟନ୍ତ କି ଗୋଟେ ସାଇଡ୍ ହାଲକା ଟିକେ ନାଲି ନାଲି ହେଇକି ଫ୍ରାଏ ନ ହେଇଯାଇଛି। ପ୍ରାୟ 3 ମିନିଟ୍ ହେଇଗଲାଣି ଗୋଟେ ସାଇଡ୍କୁ ଏଇଠି ଫ୍ରାଏ କରିବାର। ତ ଏବେ ଆମେ ୟାକୁ ଓଲଟେଇ ଦେବା ଆଉ ଆର ସାଇଡ୍ଟାକୁ ବି ସେମିତି ମିଡିୟମ ଆଞ୍ଚରେ ହିଁ 3 ମିନିଟ୍ ଯାକେ ଫ୍ରାଏ ହେବାକୁ ଛାଡ଼ିବା। ଏଇ ସାଇଡ୍ଟାକୁ ବି ଏମିତି ବିନା ଡିଷ୍ଟର୍ବ କରିକି 3 ମିନିଟ୍ ଯାକେ ଛାଡ଼ିଦେବା। ଆର ସାଇଡ୍ଟାକୁ ବି ଫ୍ରାଏ କରିବାର ଏଠି 3 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ କେତେ ସୁନ୍ଦର ସେ ବଢ଼ିଆ ନାଲି ନାଲି ହେଇକି ଦୁଇ ସାଇଡ୍ ଏଟା ଭାଜି ହେଇଛି। ମାଛଟା ଆମକୁ ଏମିତି ହିଁ କଲରର ଦରକାର। ତ ଏବେ ୟାକୁ ଆମେ ବୋଲକୁ କାଢ଼ିଦେବା। ୟାକୁ ପରଫେକ୍ଟଲି କୁକ୍ ହେବା ପାଇଁ ବେଶୀ ଟାଇମ୍ ଦରକାର ପଡ଼େନି। ଏବେ ସେମ୍ ପ୍ୟାନ୍ରେ ସେ ଯେଉଁ ତେଲ ବଳିଛି, ସେଥିରେ ଆମେ 2 ଟେବଲ ସ୍ପୁନ୍ ଛେଚା ରସୁଣ ପକେଇବା ଆଉ ମିଡିୟମ ଆଞ୍ଚରେ 3ରୁ 4 ସେକେଣ୍ଡ ପାଖାପାଖି ଏ ରସୁଣକୁ ଆମେ ଟିକେ ଭାଜିଦେବା। ତ ଏଇଠି ରସୁଣକୁ ଭାଜିବାର ଆମର 3-4 ସେକେଣ୍ଡ ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି ରସୁଣର। ଏବେ ଏଇଥିରେ ଆମେ ପକେଇବା 1 ଟେବଲ ସ୍ପୁନ୍ ଲେମ୍ବୁ ରସ। ତା ସାଙ୍ଗରେ ପ୍ରଥମରୁ ଆମେ ଯେଉଁ କର୍ଣ୍ଣଫ୍ଲାୱାର ସ୍ଲରିଟା ବନେଇକି ରଖିଥିଲେ, ତାକୁ ଟିକେ ଭଲରେ ଗୋଳେଇ ଦେଇକି ପକେଇବା। ତାପରେ ପକେଇବା 2 ଟେବଲ ସ୍ପୁନ୍ ବଟର। ସ୍ୱାଦ ହିସାବରେ ଲୁଣ ପକେଇବା। ବଟରରେ ବି ଲୁଣ ଥାଏ, ତ ଲୁଣ ଦେଖିକି ପକେଇବେ। ତା ସାଙ୍ଗରେ ପକେଇବା ହାଫ୍ ଟି ସ୍ପୁନ୍ ଫ୍ରେଶଲି କୁଟା ହେଇଥିବା ଗୋଲମରିଚ ଗୁଣ୍ଡ। ସବୁକିଛିକୁ ଭଲରେ ମିକ୍ସ କରିବା ଆଉ ମିଡିୟମ ଆଞ୍ଚରେ ୟାକୁ କୁକ୍ କରିବା ଯେତେ ପର୍ଯ୍ୟନ୍ତ କି ବଟରଟା ପୁରା ମେଲ୍ଟ ହେଇକି ଏଇଥିରେ ଫୁଟିବା ନ ଆରମ୍ଭ ହେଇଛି। ଏଠି ଦେଖିପାରୁଥିବେ, ବଟରଟା ବି ମେଲ୍ଟ ହେଇଗଲାଣି, ଏଟା ଫୁଟିଲାଣି ବି। ତ ଏବେ ଏଇଥିରେ 2 ଟେବଲ ସ୍ପୁନ୍ ଚୁନ ଚୁନ କଟା ହେଇଥିବା ଧନିଆ ପତ୍ର ପକେଇକି ଭଲରେ ମିଶେଇଦେବା। ତ ଏଇଟା ଆମର ସସ୍ଟା ରେଡି ହେଇଗଲା। ଏବେ ଗ୍ୟାସର ଆଞ୍ଚଟାକୁ ପୁରା ଲୋରେ ରଖିବା ଆଉ ଫିଶ୍ ଫିଲେଟ୍ସକୁ ଏଥିରେ ପକେଇବା। 2 ମିନିଟ୍ ଯାକେ ପୁରା କମ୍ ଆଞ୍ଚରେ ଏଇ ଫିଶ୍ ଫିଲେଟ୍ସକୁ ଓଲଟେଇ ଓଲଟେଇକି ଆମେ କୁକ୍ କରିବା ଦୁଇ ସାଇଡ୍କୁ ସସ୍ ସାଙ୍ଗରେ। ଭଲରେ 2 ମିନିଟ୍ ଯାକେ ଏଇ ସସ୍ ସାଙ୍ଗରେ ଫିଶ୍ ଫିଲେଟ୍ସକୁ ଏଠିକୁ ମୁଁ କୁକ୍ କରିଦେଲିଣି ଆଉ ଏଇଟା ଆମର ପୁରାପୁରି ରେଡି ହେଇଗଲାଣି। ତ ଏବେ ଗ୍ୟାସର ଆଞ୍ଚକୁ ବନ୍ଦ କରିବା ଆଉ ୟାକୁ ଗରମା ଗରମ ସର୍ଭ କରନ୍ତୁ। ବହୁତ ହି ଟେଷ୍ଟି ଲାଗେ। ଟ୍ରାଏ ଯେମିତି ହେଲେ ବି କରିବେ। କିଛି ସଟେଡ୍ ଭେଜିସ୍ ସାଙ୍ଗରେ ୟାକୁ ଖାଇଲେ ତ ଆହୁରି ବଢ଼ିଆ ଲାଗେ। ସର୍ଭ କଲାବେଳେ ଫାର୍ଷ୍ଟ ଫିଶ୍ ଫିଲେଟ୍ସକୁ ରଖନ୍ତୁ ଆଉ ତା ଉପରେ କିଛି ସସ୍ ପକାନ୍ତୁ ଆଉ ତା ଉପରେ ଅଳ୍ପ ଟିକେ ଧନିଆ ପତ୍ର। ଦେଖାଯାଉଛି ନା ବହୁତ ହି ସୁନ୍ଦର? ତ ଏମିତି ଆହୁରି ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ରହିଲି, ବାଏ ବାଏ।